ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଟିକେ କାକୁଡ଼ି ଆଉ ଲଙ୍କା ଉପରେ ହେବାକୁ ଯାଉଛି ଗୋଟେ ସାଙ୍ଗଟା ସାଙ୍ଗରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ କମେଡ଼ି ଉପରେ ଆଜି ଭିଡ଼ିଓଟା ହେବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଡେଲେ ମାରି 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 ମାରି।
ଦେଖନ୍ତୁ, ଦରବୁଢ଼ା ହେଲାଇଁ। ଦେଖ କେମିତି ଛୋଟ ଛୁଆଙ୍କ ସାଇକେଲ ଚଲେଇ, ଟିକେ ଲାଜ ସରମ ନାହିଁ, କେମିତି ସାଇକେଲ ଚଲଉଛି।
ପରିସ୍ଥିତିକି ଆମେ ଫେରିଲୁ।
ଦେଖ କେମିତି ସାଇକେଲ ଚଲଉଛି।
ଛାଡ଼ି ଆମେ ପୁଣି ସାଇକେଲକୁ ଫେରିଲୁ।
ଏ ଦେଖ, ପୁଣି ଛୁଆଟା ସାଇକେଲ ନେଇଛି, ଛୁଆଟା କେମିତି ପଛରେ ଗୋଡଉଛି ଦେଖ। ଦେଖ, ଛୁଆଟା ସାଇକେଲ ନେଇଛି ଦେଖ।
ଟୁଙ୍ଗୁରି ଆଇଲାଣି।
ଏ ଦେଖ, ଇଏ ଛୋଟ ଛୁଆଟା ବାଡ଼ି ଧରି ଗୋଡଉଛି ଦେଖ।
साइकिल चलाएगा? बाप साइकिल नहीं दिया। वो क्या कर रहा है? ये ଆକୁ ଟିକେ କ୍ୟାମେରାମ୍ୟାନ ଫୋକସ୍। ଇଏ ହଉଛି ଟୁଙ୍ଗୁର ଘର। ଦେଖୁନା ଚାରିଆଡ଼େ କଥା କଣ ଟିକେ। ଆମ ଟୁକୁଲାକୁ ଘେରି ହେଇଛନ୍ତି କୁକୁର, ସେ ଫୁଲିକିରି କେମିତି ହେଇଛି ଦେଖିପାରୁଥିବେ। ପୁରା ଛାନିଆରେ ପୁରା ରୁମ ଠିଆ କରିଦେଇଛି ଝିଙ୍କ ଭଳିଆ। ନାଲି, ତମ ବିଲେଇ କାହିଁ କାମୁଡ଼ୁଛି ରେ? ହେ ନାଲି, ଆଉ ଗୋଟା ଏପଟରୁ ଘେରିକି ଆଇଲା, ମହାପାରଖା ଇଏ। ଇଏ ତିନିଟା ହେଇଯାଉଛନ୍ତି, ସେ ମା ପୁଅ ଦିଟା ତ କାମୁଡ଼ିକି କଦେ ବ୍ୟାଟ୍ ଦେ, କହେ ବ୍ୟାଟ୍ ଦେ। ଦେଖ, ପିଟିବି ମାଇଲା ତତେ, ତତେ ମାଇଲା ତା ଶୋଧିଲୁ ଶୋ ତାକୁ। ବଡ଼ା ବଡ଼ା ତାକୁ ବଡ଼ା। ଇଏ ଗୋଟା ଦରବୁଡ଼ା ହେଲାଣି, ଛୁଆଟାକୁ ବହଲଉଛି ଦେଖୁନା କେମିତି ପିଡ଼ି। କ୍ୟାମେରା ଫୋକସ୍ କର। ଭାଇମାନେ, ଆଜି ବଡ଼ ଦୁଃଖଦ ଘଟଣା ଘଟିଛି। ଇଏ ମୋ ସାଙ୍ଗ ପିଣ୍ଟୁ ଏ ଘଣ୍ଟା ତଳେ ମୋତେ କହିଲା ଯେ ତୁ ଗାଧୋଇ ସାରିଲା ପରେ ମୁଁ ତୋତେ କାକୁଡ଼ି ଆଉ ଲଙ୍କା ଦେବି। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ କାକୁଡ଼ି ଦେଖିପାରୁଥିବେ ଆଉ ଆମର ଏଠି ସୂରୁଜମୁଖିଆ ଯେଉଁ ଲଙ୍କା ହେଇଛି ହେଲା, ମୋତେ ମନା କରୁଛି, ନା ମୁଁ ତୋତେ ଦେବିନି। ମୁଁ ବଡ଼ ଖୁସିରେ ସକାଳୁ ମୁଁ ଅଗାଧୁଆ ରହେ, ମୁଁ ଗାଧାଏ ନା, ମୁଁ ଭାରି ଖୁସିରେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲା ପରେ ଇଏ ଟୋକାଟା ମନା କରୁଛି ମୋତେ। ଆଡ଼େ ମୋ ବୋଉ ବି କହିକି ଯାଇଥିଲା ଯେ ଆଜି କିଛି ନଗେଇ ଖିଆ ହେଇନି, ତୁ ପିଣ୍ଟୁଙ୍କ ବାରିରୁ କଞ୍ଚା ଲଙ୍କା କାକୁଡ଼ି ନେଇ ନଗେଇ ଖାଇବୁ। ଇଏ ତ ଲଙ୍କା କାକୁଡ଼ି ଦେଲାନି, ମୁଁ କରିବି କ'ଣ? ମୁଁ ଯାଉଛି ଆଙ୍କ ଘର ଦୁଆର ମୁହଁରେ ବସିବି, ତାଙ୍କର ଯାହା ହେଇଥିବ ଖାଇକି ଯିବି। ଆଉ ନା କ'ଣ କହୁଛୁ?
କଲ ହବ ଖାଲି।
ଆଁ ଇରେ, କ'ଣ କହୁଛୁ?
ତୋତେ ମୁଁ ମିଛରେ କହୁ କହୁ ତୁ ସତରେ ଭାବିନେଲୁ କାକୁଡ଼ିକି ନବୁ ବୋଲି। ତୋତେ ମୁଁ କାକୁଡ଼ି ଦେଇପାରିବିନି ରେ ଭାଇ। ତୁ କାହିଁ ଏମିତି କାକୁଡ଼ି କଞ୍ଚା ଲଙ୍କା ଦେଇକି କଲ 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 ହଉଛୁ?
ନାଇଁ ରେ ପିଣ୍ଟୁ, ତୁ ଆଜି ଭଳି ଦିନରେ କଥା ଦେଇ ତୁ କଥା ରଖିଲୁ ନାହିଁ। ତୁ ଏ ସାଙ୍ଗର ମନକୁ ଭାଙ୍ଗିଦେଲୁ ଗୋଟେ ସାମାନ୍ୟ କାକୁଡ଼ି ଆଉ କଞ୍ଚା ଲଙ୍କା ପାଇଁ। ଭୁଲିଗଲୁ ସେଦିନର?
ନାଇଁ ରେ ଭାଇ, ତୁ ଆଶା କରିଛୁ କାକୁଡ଼ି ଖାଇବା ପାଇଁ, ସାଙ୍ଗ ହେଇଯିବା, କାକୁଡ଼ି ନବା, ଖାଇବା।
बड़ा हरामी हो बेटा।
ଇଏ କେମିତି ଲାଗିଲା ତମେ କହିଲ? ହଉ, ତମେ ଗାଧେଇକି ଆସ, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇକି ପଖାଳ ଧରି ବଇଛି।
ଚାଲନ୍ତୁ, ଆସନ୍ତୁ।
Goodbye.
ଆଉ ଥରେ ଗାଧେଇବା।
ତ ଏବେ ଆମେ ଗାଧେଇ ପାଧେଇ ପୁରା ରେଡ଼ି। ଦେଖିପାରୁଥିବେ, ପୁରା ଲୁକ୍ଟା ପୁରା ହିରୋ ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା ଟିକେ ଗାଁ ଆଡ଼େ ବୁଲି ଆସିବା, କ'ଣ ସବୁ ପିଲାମାନେ କରୁଛନ୍ତି। ଆଉ ଆମର ପିଣ୍ଟୁ କାକୁଡ଼ି ଦେଲାନି, ତା ସାଙ୍ଗରେ ଯିବା କଥା ହେବା। ତ ଆମର କାଳି ଏବେ ଖାଉଛି, ଆଉ ତା ଭାଇ ନାଲି ସେଠି ଅଛି, କାରଣ ତାକୁ ଏ କାମୁଡ଼ୁ, ତାକୁ ଖୁଆଇ ଦେଉନି। କାଳି ଖାଇସାରିଲା ଏବେ ନାଲି ଆସିବ। ଏ ତିନି ଭାଇ ପୁରା ଆମ ଘର ପୁରା ପ୍ରୋଟେକ୍ସନ୍, BSF staff ଏମାନେ ପୁରା। ଧ କହିଲା ମାନେ ସର କିଣିଯିବେ। ନାଲି ଖା, ଆ ଖାଇଲୁନୁ? ଇଏ ନାଲି, ଖାଇବୁନି ତୁ? ୟାଙ୍କର ଗାଧୁଆଳ ଟାଇମ୍ ହେଇଗଲା, ଏବେ ଖାଇବା ଟାଇମ୍। ଏ ଦେଖିପାରୁଥିବେ ସବୁ ତିନି ଜଣଙ୍କ ବସିକି। ଏ ନାଲି ହେଉଛି ଆମର ବୁଢ଼ା ହେଉଛି ସେର୍, ସିଏ ଖାଇଲା ବେଳେ ଆଉ କାହାକୁ ଖୁଆଇ ଦେଉନି। ଆଉ ଏପଟରେ ଏ ତିନିଟା ଯାକ ବଇଛନ୍ତି, ସିରିଏଲ୍ ୱାଇଜ୍ ଖାଇବେ। ଆଉ ଏ ତ ଜଣକା ଲେଖା 250 ଲେଖା ଚାଉଳର ଇଏ ଭାତ ଖାଉଛନ୍ତି। କେଉଁଠୁ ଆଙ୍କ ପାଇଁ ଏତେ ଭାତ ଆସିବ? ମୁଁ ତ ଗରିବ ଲୋକ। ଏ ଶଳା ଡେଲି କିଲେ ଖାଇବେ, କେଉଁଠୁ ଆଙ୍କ ପାଇଁ କିଲେ ଚାଉଳ ଭାତ ଆସିବ? ପୁରା ପୋଛିକିରି ଖାଇଦେଲା, ତଥାପି ଆକୁ ସର୍ଟେଜ୍ ହେଲା।
ତାପରେ ଇଏ ଅଛି, ଆହୁରି ଇଏ ଅଛି, ଚାଲିଲେ ତ ଗୋଟି ଗୋଟି ତାଙ୍କ ବସାକୁ ଚାଲିଲେ। ପଛ ପଛ ଆଣି ଇଏ ଆସିବୁ, ଆହୁରି ଗୋଟାଏ ବାହାରିକି ଆଇଲା। ଭାଇ ନାଲି, ତୁ ସବୁ ଖାଇଦେଲୁ ଏକାଟିଆ? ତୁ ଏକାଟିଆ ସବୁ ଖାଇଦେଲୁ। ସିଏ ସବୁ କ'ଣ ଖାଇବେ? ଆଁ, ସିଏ କ'ଣ ଖାଇବ? ଇଏ କ'ଣ ଖାଇବ? ଇରେ, ତୁ ଏକା ଖାଇଲୁ ସବୁ? ଖାଲି ଘଷି ହବା। ଇଏ ଦୁଇ ଭାଇ ଖାଉଛନ୍ତି, ତାର ଆଉ ଗୋଟେ ଭାଇ ସେଠି ପଳେଇଲା। ମାଡ଼ି ଚାଲ। ନମସ୍କାର, ହାପି ରକ୍ଷା ପୂର୍ଣ୍ଣମୀ। ତ ଏବେ ଆମେ ଆସିଛୁ ମୋଟା ଭାଇଙ୍କର ମୋର ଟିକେ କେନ୍ଦ୍ରାପଡ଼ା ରାକ୍ଷୀ କିଣିବା ପାଇଁ। ଆଉ ଭଉଣୀମାନେ ଆମର ରାକ୍ଷୀ ବାନ୍ଧିବେ ଯେହେତୁ, ତାଙ୍କ ପାଇଁ ହାଲକା ଗିଫ୍ଟ ଯାହାହେଲେ ନେବାକୁ ପଡ଼ିବ। ମୋଟା ଭାଇ, କ'ଣ ମୋବାଇଲ ଚୁପୁଛ? ଆପଣ ନେବେନି ରାକ୍ଷୀ ପୂର୍ଣ୍ଣିମାରେ କାଲି ଗିଫ୍ଟ ନେବେନି ଭଉଣୀମାନଙ୍କ ପାଇଁ? କ'ଣ ଥାକ ନେବେ? ମୋଟା ଭାଇ କ'ଣ 50,000 ଖଣ୍ଡ ଉଠେଇଲେ ଗିଫ୍ଟ ନେବେ ବୋଲି। ତ ଆମେ ତ ଗରିବ ଲୋକ, ଏତେ ପଇସା ନାହିଁ। ଟଙ୍କା 2000 ଖଣ୍ଡେ ଉଠେଇକିରି କିଛି ଗିଫ୍ଟ ନେଇକିରି ଯିବା। ଆଉ ଦେଖିପାରୁଥିବେ, ଗୋଟେ ଆମେ ସୁନା ଦୋକାନରେ ଏବେ ବସିଛୁ। ଦେଖିପାରୁଥିବେ, ସୁନା ଆଉ ରୂପା ଏଠି ସବୁ ଆଭେଲେବୁଲ୍। ଭାଇ ଫାଇ କିଣୁଛନ୍ତି, ତ ଆମେ ବି ଟିକେ ବସିଛୁ। ସେ କିଣି ସାରିଲା ପରେ ଆମେ ଯିବୁ, କିଛି କିଣାକିଣି କରିବା ଆଉ ବାହାରିବା। ଆଉ ଚାଲିଛି ଆମର ରୂପାର ରାକ୍ଷୀ ସବୁ କିଣା ହେଉଛି। ସୋରୁମଟା ଦେଖିପାରୁଥିବେ, ମସ୍ତ ଏଇ ସୋରୁମଟା। ତ ଭାଇମାନଙ୍କର କିଣା ସରିଲେ ଆମେ ବାହାରିବା, ଆମେ ବି କିଛି କିଣିକିରି ତ ଯିବା। ଆଉ ଲୋକ ଦେଖିପାରୁଥିବେ, ପୁରା ଫୁଲ୍ ହାଉସଫୁଲ୍। ମୋଟା ଭାଇ ଖାଲି ପଇସା ଚେକ୍ କରୁଛନ୍ତି ବାର ବାର, ଆକାଉଣ୍ଟରେ କେତେ ପଇସା ରହିଲା। ରଖିଛନ୍ତି ଭାଇ 2-3 ଲକ୍ଷ ଖଣ୍ଡ ରଖିଛନ୍ତି, ସେଥିପାଇଁ ସେଇଟା କୁଚ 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 ହେଉଛନ୍ତି, ଖାଲି ସୁଲୁ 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 କୁଲୁ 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 ହେଉଛନ୍ତି। ଆଉ ତ ଭାଇମାନେ, ମୁଁ ଏବେ ଆମେ କେନ୍ଦ୍ରାପଡ଼ାରୁ ଫେରିଲୁ। ଆପଣ ଦେଖନ୍ତୁ, ଆମର ଏଇଟା ଅନାଥ ଆଶ୍ରମ, କେତେ ଷଣ୍ଢ ଆଉ କେତେ କୁକୁର ଶୋଇଛନ୍ତି। ଇଏ ଗୋଟେ ଷଣ୍ଢ ଦେଖିପାରୁଥିବେ, ଆଉ ଆମ ଗାଈଟା ଆ ଭିତରେ ଶୋଇଛି ଦେଖିପାରୁଥିବେ। ଆଉ କିନ୍ତୁ ଇଏ ବୁଲା ଷଣ୍ଢ, ଇଏ ଏଠି ଗୋଟେ ଇଏ ଧଳି ଇଏ ଶୋଇଛି, ଆଉ ଏପଟରେ ଇଏ ଦୁଇଟା କୁକୁର, ଇଏ ଆଉ ଗୋଟା ଧଳି। କିନ୍ତୁ ସବୁ ମାନେ ମୋର ପୋଷା, ମୁଁ ଆଉ ଆଉଁସିବେ କାହିଁ ସବୁ ଧରା ଦେବେ। ଧଳି ଆ, ଧଳି ଆ। ଇଏ ଆଉ ଗୋଟେ ମେନ୍ ବୁଢ଼ ବୁଢ଼ ଯିଏ ସେଠି ଶୋଇଛି, କୋଦା ବଡ଼ ବୁଢ଼ ସିଏ, ବାନା ଷଣ୍ଢ, କୋଦା ବଡ଼ ପାକଳିଆ ଷଣ୍ଢ ଇଏ। ଆଉ ଇଏ ତ ଇଏ ଦୁଇ ଭାଇ, ମୁଁ ଆସିଲି ସେ ଫଟକିନି ଆଇଛନ୍ତି। ଆଉ ଦୁଇଟା ଉପରେ ଶୋଇଛନ୍ତି, ଆଖି ତାଙ୍କର ଜଳୁଛି। ଆଉ ଜଣେ ଉପରେ ଅଛନ୍ତି। ନାଲି ଆ ଆ ନାଲି। ଆଉ ତିନିଟା ଅଛନ୍ତି ଉପରେ, ଆଉ ଗୋଟା ରହିଲା, ଆସିଲାନି ସେ। ଇଏ ଦୁଇଟା ଆଇଲେ। କ'ଣ ଏଇଟା ଅନାଥ ଆଶ୍ରମ ହେଇଗଲା ଏଠି। ଆଉ ଛୋଟା ଖାଇଛୁ? ଓ ଆଉ ଗୋଟା ସେ ଆଉ ନ ସମ୍ଭାଳି ପାରି ଆସିଲା ସିଏ ବି। ଓଳି ଆ ଧଳି, ଏ ଧଳି ତାର ଏଠି ଶୋଇଛି। ଧଳି, ଏଇଟା ଅନାଥ ଆଶ୍ରମ, ସବୁ ଏଇଠି ତମେ ଏକା ଜାଗାରେ ଭେଟ ରେ। ଆଁ, କେଉଁଠୁ ମୁଁ ଆଣିବି ତମ ପାଇଁ ଏତେ ଖାଇବାକୁ? ଇରେ ବାପା, ଛୋଟା ଖାଇନୁ? ଏପଟରେ ଧଳି, ତୁ ଏଠି ଶୋଇଛୁ ଆସିକି? ଆ ଆ ଆ ଆ। ଆମ ନାଲି ତାର ଏଇଠି ଶୋଇଛି। ଦେଖିପାରୁଥିବେ, ଏଇ ପାଞ୍ଚଟା କୁକୁର, ଦୁଇଟା ଷଣ୍ଢ ଏଠି, ଆଉ ଗୋଟେ ବଡ଼ ନାଲି ସେଠି। ଏ ସବୁ ଏକ ଜାଗାରେ ଆସି ଭେଟ ହେଇଛନ୍ତି। କେଉଁଠୁ ଆଙ୍କ ପାଇଁ ଏତେ ଖାଇବାକୁ ଆମେ ଆଣିବୁ, ଆମେ ବି ଜାଣିପାରୁନୁ। ତ ଆପଣମାନଙ୍କ ସପୋର୍ଟ ହିଁ ଆମର ନିହାତି ଜରୁରୀ। ଆପଣମାନଙ୍କ ସପୋର୍ଟ ହେଲେ ଏମାନେ ବି ଭଲରେ ଦୁଇଟା ଖାଇକିରି ରହିପାରିବେ। ଇଏ ଦୁଇଟା ବି ଦେଖିପାରୁଥିବେ, ଆସିକି ହେଇ ଜଗିଛନ୍ତି। ଧଳା ନାଲିଟା ସେଠି, ଆଉ ଆମ ନାଲି ତ ଏଠି ଶୋଇଛି। ଆଉ